ଜଙ୍ଗଲରେ ବହୁତ ଜୋରରେ ବର୍ଷା ପବନ ହେଉଥିଲା। କାଲି ସନ୍ଧ୍ୟାବେଳୁ ସବୁ ପକ୍ଷୀମାନେ ନିଜ ନିଜ ଘରେ ବସିଥାନ୍ତି। ହେଲେ ଆଜି ସବୁ ପକ୍ଷୀମାନଙ୍କୁ ଯେମିତି ହେଲେ ବାହାରକୁ ଯିବାର ଥିଲା, କାରଣ ସବୁ ପକ୍ଷୀମାନଙ୍କ ଘରେ ଦାନା ସରିଯାଇଥାଏ। ରାନୁ କାଉ ତା ପୁଅ ଜଗୁକୁ ନେଇ ଟିକି ଚଢ଼େଇ ଘରେ ପହଞ୍ଚିଲା।
ଚଢ଼େଇଲୋ, ମୁଁ ମୋ ଜଗୁକୁ ବି ସାଙ୍ଗରେ ନେଇଆଇଛି। ଘରେ ଏକାଟିଆ ଭାରି ଡରୁଥିଲା। ଏଠି ଲୁଲୁ ଆଉ ପରି ସହିତ ଖେଳିବ।
ପିଲାମାନେ କୌଣସି ଦୁଷ୍ଟାମି କରିବନି, ଚୁପଚାପ ସାଙ୍ଗ ହେଇ ଝରକା ପାଖରେ ବସି ବର୍ଷା ଦେଖିବ।
ମାମା, ଜଲ୍ଦି ପଳେଇ ଆସିବ। ଲୁଲୁ ଭାଇ, ତୁ କଣ ପାଗଳ ହେଇଗଲୁଣୁ? ବର୍ଷା ଦିନରେ ଖାଦ୍ୟ ମିଳିବା କଣ ଏତେ ସହଜ ଭାବିଛୁ? ମାମା, ମାମା, ମୋ ପାଇଁ ଗରମ ଗରମ ପକୁଡ଼ି ଜଲ୍ଦି ନେଇକି ଆସିବ।
ଟିକି ଚଢ଼େଇ ତା ଛତା ନେଲା। ଟିକି ଚଢ଼େଇ ଆଉ ରାନୁ କାଉ ମିଶି ବାହାରି ପଡ଼ିଲେ ଖାଦ୍ୟ ଆଣିବା ପାଇଁ। ସେମାନେ ଯାଇ ପାରା ଦୁଆରର କବାଟ ପିଟିଲେ।
ଭଲ ହେଲା ମିଠୁ ଭାଇ, ତମେ ବି ଏଇଠି ଅଛ। ଚାଲ ଜଲ୍ଦି ବାହାରି ପଡ଼ିବା, ନହେଲେ ଡେରି ହେଇଯିବ।